ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ତ ଏଠି ସାନବି ଆମର ଦେଖନ୍ତୁ, ନିଜେ ହିଁ ଜଳଖିଆ ଧରି ଆସିଲା ଆଉ ନିଜେ ଏପଟ ସେପଟ ହେଇ ବୁଲୁଛି।
ଫାଟିଯିବ ତି। ଜଳଖିଆ ନେଇକି ଆସିଲା, ସେ ପୁଣି ଧରି ଧାଉଁଛି।
ତ ଆଜି ଯେହେତୁ ଥଣ୍ଡା ପାଗ ବହୁତ ଥିଲା, ତ ଉଠିବାରେ ଟିକେ ଲେଟ୍ ହେଇଗଲା, ତେଣୁ ବାହାରୁ ଜଳଖିଆ ମଗେଇ ଦେଇଥିଲୁ। ତ ସାନବି ଆଉ ତା ଡାଡ଼ି ଯାଇକି ବାହାରୁ ଜଳଖିଆ ନେଇକି ଆସିଥିଲେ। ତାପରେ ମୁଁ ଖାଇକି ଚାଲିଲି ମୋର କିଚେନ୍। ପାରାଦ୍ୱୀପରେ ଯେହେତୁ କରେଣ୍ଟ ପଳାଉଛି ପୁରା 10ଟାରୁ ପୁଣି 1 2ଟା ଯାଏଁ, ତେଣୁକରି ମୋତେ ଜଲ୍ଦି ମସଲା ପ୍ରିପେୟାର କରିବାର ଥିଲା। ତେଣୁ ମୁଁ ଯାଇକି କିଚେନରେ ଫାଷ୍ଟ ମସଲା ପ୍ରିପେୟାର କରିଦେଲି। ତ ଏଠି ସାନବି ଆମର ଦେଖନ୍ତୁ, ଚେୟାର ପକେଇକି ପୁରା ବାହାର ପଟେ ଏମିତି କିଚେନରେ ଗୋଟେ ଝରକା ଅଛି, ତ ସେଇପଟେ ଯାଇକି ଦେଖୁଛି। ତ ଏମିତି କରିବା ଯୋଗୁଁ ହିଁ ତାର ବହୁତ ଜୋରେ ମାଡ଼ ହେଉଛି, ପଡ଼ୁଛି ଆଉ ବେଶୀ ମାଡ଼ ବି ଖାଉଛି।
ପୁଣି କୋଉଠି ଯାଉଛ? ଡାଡି ପଳେଇଲେ, ଆସେରେ। ଥାଉ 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 ଥାଉ, କବାଟ ଖୋଲେନି।
ତାପରେ ଏଠି ମୁଁ ମୋର କିଚେନକୁ ଯାଇକି ଫାଷ୍ଟ ମୋର ସାନବି ମାମାଙ୍କ ପାଇଁ ଖାଇବା ବସେଇ ପାରିଥିଲା। ତ ଏଠି ଦେଖନ୍ତୁ, ପ୍ରେସରରେ ମୁଁ ଟିକେ ଘିଅ ପକାଇ ଦେଇଛି। ତାପରେ ସବୁ ପନିପରିବାକୁ ମୁଁ କାଟିକି ରଖିଦେଇଛି ଅଲରେଡ଼ି। ତ ସେଥିରେ ଜିରା ଆଉ ସୋରିଷ ଟିକେ ଛୁଙ୍କ ଦେଇଦେଲି। ତ ସବୁ ଭେଜିଟେବଲ୍ସ ମୁଁ ସବୁବେଳେ ଅଧିକ ଥାଏ ମୋର ସାନବିର ଖାଇବାରେ, ଆଉ ଭାତ ଚାଉଳ ଡାଲି ଟିକେ କମ୍ ରଖିଥାଏ, କାହିଁକିନା ଭେଜିଟେବଲ୍ସ ଟିକେ ବେଶୀ ଦେଲେ ଛୁଆମାନଙ୍କୁ ଭଲ ଥାଏ। ତ ଏଠି ସବୁ ପକାଇଦେଲି। ତ ପକାଇକି କିଛି ଟାଇମ୍ ଟିକେ ତାକୁ ଭାଜିଲା ପରିକା କରିଦେଇକି ତାକୁ ପୁଣି ହଳଦୀ ଲୁଣ ଦେଇ ଦେଇକି ଟିକେ ଘୋଡ଼େଇ ଦେଇଥିଲି। ତାପରେ ସେଥିରେ ପାଣି ଦେଇ ଦେଇକି ମୋର ସାନବି ମାମାଙ୍କର ପାଇଁ ଖାଇବା ରେଡ଼ି ହେଇଗଲା। ଏପଟେ ମୁଁ ମୋର ତା'ର ଖାଇବା ବସେଇଦେଲି। ତାପରେ ଚାଲିଲି ମୋର ମେସିନ୍ରେ କପଡ଼ା ସବୁ ପକାଇ ଦେଇଥିଲି, କାହିଁକିନା କରେଣ୍ଟ ଯେହେତୁ ପଳାଉଛି ଟାଇମ୍ ଟୁ ଟାଇମ୍, ତ ମୋତେ ଆଗରୁ କରିବାର ଥିଲା। ଆଲୋ, ଇଏ କ'ଣ ହେଇଯାଇଛି ମୋ କପଡ଼ାର? ତା'ର ଅବସ୍ଥା ପୁରା କିଛି ନାହିଁ। ମେସିନ୍ ପୁରା ତାକୁ ଗୋଳେଇ ଗାଳେଇକି ପୁରା ଗୋଟେ କରିଦେଇଛି। ତ ଗୋଟାଏ ତାପରେ ସାନବି ଆମର ଟିକେ ମୋତେ ହେଲ୍ପ କରୁଛି।
ସାନବି ଆମର କେତେ ହେଲ୍ପ କରୁଛି। ହଁ, ଇଆଡ଼େ ବାହାରକୁ ଧରିଛି। ଆଉ ଚାଲ, କାଇଁ ଦେ, ମୁଁ ଧରିଦେବି, ଦେ। ଏଇଆ, ଚାଲ ଚାଲ, ଶୁଖେଇ ଆସିବା, ଚାଲ।
ତ ଇଏ ହେଉଛି ମୋର ଆଜ୍ଞାକାରୀ ସାନବି। ତ କଥା ମାନିବାରେ ପୁରା ମାହିର, ଆଉ ଯେଉଁ ତ କଥା ମାନୁଛି।
ହେଲାଣି ଯେ ଆମେ ଛାତକୁ ଯିବା ବୋଲି, ସେ ଆଗେ ପଳେଇଲାଣି। ତୁ ନେଇପାରିବୁନି, ମୁଁ ନେଇବି। ତୁ ଥାଉ, ରଖିଦେ। ଏଧରେ ଚାଲ ଚାଲ, ଛାଟୁ ଚାଲ। ହଁ, ଚାଲ ଚାଲ। ହଁ, କ୍ଲିପ୍ ଧରିକି ସାନବି ଯାଉଛି। ଧୀରେ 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 ଚାଲେ, ପଡ଼ିଯିବୁ। ହଁ।
ତ ଛାତକୁ ଆସିଲା ପରେ ସାନବି ଆମର କୁଆଡ଼େ ପଳେଇଲା। ସେ ତାର ପୁରା ଖେଳିବା ଲଗେଇଦେଲା ଛାତ ଉପରେ, ଏପଟ ସେପଟ ହେଉଥିଲା। ତ ସେ ଭିତରେ ମୁଁ ମୋର ସବୁ କପଡ଼ାକୁ ଶୁଖାଇ ଦେଉଥିଲି। ଜୋର ସେ ଖରା ହେଉଥିଲା, ତ ଖରାରେ ରହିବାକୁ ଶୀତ ଦିନ ବହୁତ ଭଲ ଲାଗେ। ତ ଖରା ବି ଟିକେ ଟିକେ ହେଉଥିଲା, ତ ଭଲ ଲାଗୁଥିଲା। ଯେହେତୁ ଘରକୁ ଆସିଲେ ବହୁତ ଜୋରେ ଥଣ୍ଡା ଲାଗୁଛି, ତ ଦିନରେ ହେଉ କିମ୍ବା ରାତିରେ ହେଉ, ତ ଶାଲ୍ ତ ନିଶ୍ଚୟ ଘୋଡ଼ି ହେବାକୁ ପଡ଼ୁଛି ଶୋଇଲା ବେଳେ। ନହେଲେ ତ ବସିଥିଲେ ମଧ୍ୟ ବି ସେ ଥଣ୍ଡା ଲାଗୁଛି। ପାରାଦ୍ୱୀପରେ ଏତେ ଜୋର ଥଣ୍ଡା ହେଉଛି। ମୁଁ ଜାଣିନି ଆପଣମାନେ କେଉଁଠି ଭିଡ଼ିଓ ଦେଖୁଛନ୍ତି। ତ ସାନବି ଆମର ଏଠି ଦେଖନ୍ତୁ, ତାର ଘର ତଳେ ଥିଲା, ତ ତାକୁ ଏବେ ଛାତ ଉପରୁ ନିଆଯାଇଛି। ତ ସେ ସେଠି ଯାଇକି ଟିକେ ମସ୍ତି କରୁଛି।
ଆଣ୍ଟି ଆଜି ତତେ ପିଟିବେ।
ତ ଛାତ ଉପରେ ଏଠି ତାଙ୍କର ଏଲୋଭେରା ଲଗେଇଥିଲେ, ତ ସେଇଟାକୁ ସେ ଛିଡ଼ଉଥିଲା ଟିକେ ଟିକେ। ତାପରେ ମୁଁ ତାକୁ କପଡ଼ା ଶୁଖା ମୋର ସରିଲା, ତ ଆମେ ଚାଲିଲୁ ମା ଝିଅ ତଳକୁ।
ଚାଲ ତଳ ଚାଲ।
ତ ଆମେ ତଳକୁ ହିଁ ଯାଉଥିଲୁ। ସାର୍ ଆମର ପୁଣି ମାର୍କେଟରୁ ଆସିକି ଉପରକୁ ପୁଣି ଆସିଗଲେ। ତ ତାଙ୍କେ ବାପା ଝିଅ ପୁଣି ବୁଲୁଥିଲେ। ମୁଁ ଚାଲିଲି ମୋର ତଳକୁ ଯାଇକି ମୁଁ ମୋର କିଚେନକୁ ଚାଲିଲି। ତ ଆସିକି ଦେଖେ ତ କରେଣ୍ଟ ପଳେଇଛି। ତ ଭାବିଲି ମୁଁ ଭଲ କରିଛି, ମସଲାଟା ଆଗରେ ପ୍ରିପେୟାର କରିଦେଇଥିଲି। ତ ଏଠି ସାର୍ ଆମର ମାର୍କେଟରୁ ନେଇକି ଆସିଥିଲେ ମାଛ, ତ ତାକୁ ମୁଁ ବନଉଥିଲି। ଏଠି ସାନବି ମାମା ଆମର ମେଡ଼ିସିନ ଲଗେଇବାକୁ ଜମା ବି ଦେଖୁନଥିଲେ, ତ ମୁଁ ଲୁଚି ଲୁଚି ଯାଇକି ମେଡ଼ିସିନ ଲଗାଉଛି। ସାନବିର ତା କାନରୁ ଦେଖାଉଥିଲା, ତ ତାହା ସେଇ ତାର ସୁଯୋଗ ଦେଖି ମୁଁ ମେଡ଼ିସିନ ଲଗେଇଦେଲି। ତ ଏପଟେ ମୋର ମାଛ ତରକାରୀ କରିବା ପାଇଁ ସବୁ ପ୍ରିପେୟାର କରିସାରିଥିଲି।
ଏଠି ମାଛ ଭଜା ଆଉ ତରକାରୀ ମୁଁ ବସେଇଦେଲି। ତାପରେ ସାନବୀର ଖାଇବା ଅଲରେଡ଼ି ହେଇଯାଇଥିଲା, ତେଣୁକରି ସାନବୀକୁ ଯାଇକି ମୁଁ ଖୁଆଇଦେଲି। ତାପରେ ଆମେ ଖାଇବାର ଥିଲା। ତ ଆମର ଦେଖନ୍ତୁ, ମାଛ ଝୋଳ ଥିଲା, ତା ସେଥିରେ ମାଛ ଭଜା ଥିଲା ଆଉ ସାର୍ଙ୍କର ଫେଭରେଟ୍ କାକୁଡ଼ି ଥିଲା। ତ ସାର୍ ଆମର କାକୁଡ଼ି ନ ଖାଇଲେ ରହିପାରିବେନି। ତାପରେ ଆମର ଏଠି ଟିକେ ରେଷ୍ଟ କରିବା ପାଇଁ ଆସିଗଲୁ।
ଦେଲୁ ପକେଇବା। ରହିଥା, ପକେଇବା। ନା ନା, ହଁ। ହେଲା ହେଲା। ବାସ୍ନାରେ ବୁଡ଼ିଗଲା ପୁରା ସାନବି, ନାଇଁ?
ତାପରେ ଖରାବେଳେ ରେଷ୍ଟ କରିକି ସନ୍ଧ୍ୟାବେଳେ ଆମେ ଟିକେ ଉଠିଲୁ। ଉପରବେଳା ଉଠି ସାରିଲା ପରେ ସାନବି ଆମର ଖାଇସାରିଲା। ଖାଇସାରିଲା ପରେ ମୋତେ ବି ଟିକେ ଭୋକ ଲାଗିଲା। ତ କାଲିର ଦୋସା ଯେଉଁ ତା'ର ବଟାଟା ବଳକା ଥିଲା, ତେଣୁକରି ଭାବିଲି ଦୋସା ଦୁଇ ତିନିଟା ବନେଇଦେବା। ତ ସେଥିପାଇଁ ଆମର ମୁଁ ଏଠି ଦୋସା ବନାଉଥିଲି ଆଉ ସାନବି ମୋତେ ଏଠି ବସିକି ହେଲ୍ପ କରୁଥିଲା। ହେଲ୍ପ କରିବା ବଦଳରେ ସେ କାମଟା ମୋର ବଢ଼ାଉଥିଲା। ଖାଇବା ଦେଲେ ତ ଜମା ବି ସେ ଖାଏନି, କିନ୍ତୁ କାମ ମୋର ବଢ଼େଇଥାଏ। ଏଠି ଆମର ଏମିତି ହିଁ ଚାଲିଥିଲା। କିଚେନ୍ ଉପରେ ପୁଣି ସେ ଛିଡ଼ା ହେଇକି ମୋତେ ହେଲ୍ପ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ସୋ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଉ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ତାପରେ ଏଠି ମୋର ପୁରା ଦୋସା ପ୍ରିପେୟାର ହେଇଗଲା। ତାପରେ ଆମର ଥିଲା ଟିକେ ଚଣା ମସଲା ଥିଲା, କାଲିର ବି ବଳକା ଥିଲା ଚଣା ଟିକେ, ତ ତାକୁ ଟିକେ ପିଆଜ ଆଉ ଟିକେ ଟମାଟୋ ଦେଇକି ପୁଣି ଭାଜିଦେଲି। ତ ଭାଜିକି ସେଇଟାକୁ ବସିକିରି ଆମର ମା ଝିଅ ଆମେ ଟିକେ ଖାଇଲୁ। ତ ଏମିତି ହିଁ ଆମର ଚାଲିଥାଏ। ତ ଆଜିର ଦିନଟା ଏମିତି ହିଁ କଟିଗଲା। ସୋ ଆପଣମାନଙ୍କୁ ମୁଁ ସେୟାର କରୁଛି, ସୋ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଭିଡ଼ିଓଟି ମୋର କେମିତି ହେଇଛି ଆଉ କ'ଣ ହେଇଛି। ତ ଆସନ୍ତୁ ଖାଇବା ଆମର ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ ଗୀତଟି ତ ନିଶ୍ଚୟ ଶୁଣିଥିବେ। ତ ଆମର ଏଠି ଚିନି ତ ନଥିଲା, କିନ୍ତୁ ଚଣା ମସଲା ଥିଲା।